ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମଣ୍ଡେଇର ପଞ୍ଚମ ଦିନ ବା ଶେଷ ଦିନ। ଆଜି କମ୍ପ୍ଲିଟ୍ ହେଇଯିବ ମଣ୍ଡେଇ ଆଉ ଦୋକାନ ବଜାର ସବୁ ପଳାଇବେ, ମଣ୍ଡେଇ ସରିଯିବ। ଆଜି ମଧ୍ୟ ଶେଷ ଦିନରେ ମଧ୍ୟ କେମିତି ପୁରା ଗହଳି ଅଛନ୍ତି, ଆଜି କେମିତି କ'ଣ ଚାଲିଛି ଆପଣମାନଙ୍କୁ କମ୍ପ୍ଲିଟ୍ ଦେଖାଇବି। ପୁରା ପାର୍କ, ସରି ପାର୍କ ହେଉଛି ସେଇ ଇଏ ମୀନା ବଜାରଟା ଆଉ ଦୋକାନ ବଜାର ସବୁ ଦେଖେଇବି କେମିତି କ'ଣ ଅଛି। ଆଜି ଜିନିଷପତ୍ର ମଧ୍ୟ ଶସ୍ତା ଥିବ। ତ ଚାଲନ୍ତୁ କେମିତି କ'ଣ ଅଛି କମ୍ପ୍ଲିଟ୍ ଦେଖିବା। ବମ୍ବେ ମିଠା ବନା ଅଛି ଦେଖନ୍ତୁ, କଟନ୍ କ୍ୟାଣ୍ଡି କେମିତି ବନାଉଛନ୍ତି କଟନ୍ କ୍ୟାଣ୍ଡି। ଏଇ ଏରିଆରେ ବେଡ଼ସିଟ୍, ମ୍ୟାଟ୍, ସେଜ, ଗୋଡ଼ ପୋଛା ସବୁ ମିଳେ। ଏଇଟା ଫାଷ୍ଟ ଏକା। ସେପଟେ ସୋଫା ସେଟ୍ ସେଇଟା, ଆଉ ଏପଟେ ସବୁ ସେଜ ଯାକ। ସିଆଡ଼ୁ ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ସେଇ ଫୁଡ଼୍ ସେଣ୍ଟର ପଟେ ଆସିଛୁ। ଏପଟେ ଏଇ ଏରିଆରେ ଖାଲି ଖାଇବା ଜିନିଷ ମିଳେ। ବର୍ତ୍ତମାନ ସେଇ ଦୋକାନ ପଟେ ଆସିଛୁ, ଦୋକାନ ଷ୍ଟଲ୍ ଯାକ। ଏଠି ବହୁତ ଜିନିଷ ମିଳେ, ବହୁତ ଭେରାଇଟି ଭେରାଇଟି ଜିନିଷ ଦେଖନ୍ତୁ। ଏବେ ଯେଉଁ ଦୋକାନ ଯାକ ଦେଖିଲେ, ଏମିତି ଏଇଠି 160ଟା ଷ୍ଟଲ୍ ଅଛି। ଆପଣମାନଙ୍କୁ ଗୋଡ଼ରୁ ମୁଣ୍ଡ ଯାଏଁ ସବୁ ପ୍ରକାର ଜିନିଷ ମିଳିଯିବ। ଛତା, ଜୁତା, ମୋବାଇଲ କଭର, ଶାଢ଼ୀ ପଟା ସବୁ, ଯାହା କାନର, ନାକର, ବହୁତ ସବୁ ପ୍ରକାର ଜିନିଷ ମିଳିଯିବ। ଏମିତି 160ଟା ଷ୍ଟଲ୍ ଅଛି। ଆଜି ଲାଷ୍ଟ ଦିନ, 5 ଆଜି ଲାଷ୍ଟ ଦିନ।
ୟଙ୍ଗ ଆଣ୍ଡ ଡାଇନାମିକ୍ ଚେୟାରପର୍ସନ ଯିଏ କେତେ ସୁନ୍ଦର ଭାବରେ ସୁନ୍ଦର ଭାବରେ ନିଜର ବ୍ଲକର ମଣ୍ଡିକୁ ସାଫଲ୍ୟମଣ୍ଡିତ କରିଥିଲେ, ସଫଳ ଭାବରେ ନିଜର ବ୍ଲକର
କେତେ ଗହଳି। ଗହଳି ଆଜି ବି ଶେଷ ଦିନ। ଏଇ ଏରିଆ ସରକାରଙ୍କର ଷ୍ଟଲ୍ ମାନେ ଲାଗିଛି। ସରକାରଙ୍କର କ'ଣ ମିଳିଛି କ'ଣ ନାହିଁ, ସେଇ ସ୍କୁଲ ଘର କ'ଣ କ'ଣ ସେ ବିଷୟରେ ସବୁ ଷ୍ଟଲ୍ ବନା ହେଇଛି, ଦେଖା ହେଇଛି। ଭୋଟର ସହାୟତା କେନ୍ଦ୍ର କ'ଣ କ'ଣ ଜିନିଷ ଯାକ। ଏଠି ଝାଲମୁଢ଼ି ମିଳୁଛି, ତାର ବାସ୍ନାକୁ ପାଟିରେ ଲାଳ ଝରିଗଲା, ଖାଇଦେଉଛୁ। ଆଉ ଆଜି ଶେଷ ଦିନରେ ଡ୍ୟାନ୍ସ ପ୍ରୋଗ୍ରାମ ବି ଚାଲିଛି। କେତେଟା ଅଛି, ଗୋଟେ ଦୁଇଟା କରିବେ, ତାପରେ ମେଲୋଡ଼ି ହେବ ଆଉ ପୁରସ୍କାର ଦେଉଛନ୍ତି। ଶୁଖିଲା ଗଛ ପାଣିରେ ଲଗାଇଦେଲେ ଜୀବନ ହେଇଯିବ। ଦେଖନ୍ତୁ, ଆଜି ମଣ୍ଡେଇର ପଞ୍ଚମ ଦିନ ବା ଲାଷ୍ଟ ଦିନ, ସେଇଟା ପାଇଁ ଜିନିଷପତ୍ର ମାନେ ଟିକେ ଶସ୍ତା ହେଇଯାଇଛି। ଆପଣମାନେ ଯଦି କେଉଁ ବର୍ଷ ମଣ୍ଡେଇରେ ଜିନିଷ କିଣିବାର ଅଛି ତ ଲାଷ୍ଟ ଦିନ କିଣନ୍ତୁ, ଟିକେ ଶସ୍ତାରେ ମିଳିବ। କୁଆଖିଆ ରସୁଲପୁର ମିଠା ପାନ 20 ଟଙ୍କା। କରେଣ୍ଟ ପଳେଇଲା, ଦେଖନ୍ତୁ ପୁରା ଅନ୍ଧାର। ଏଇଠି ଯିଏ ଯିଏ ମାନେ ଏନ୍ଜୟ କରିବା କଥା ମସ୍ତ ଏନ୍ଜୟ କରୁଥିବେ, ମାନେ ବୁଝିପାରୁଥିବେ। ଏଇ ଫୁଲମାନେ ଆଜି ଲାଷ୍ଟ ଦିନ ବୋଲିକରି 100କୁ 6ଟା ମଧ୍ୟ ଦେଇ ଦେଉଛନ୍ତି, ନହେଲେ 100କୁ 4 ଏମିତି ଦେଉଥିଲେ। ଏବେ ଆସିଲୁ ଆଉ ଗୋଟେ ଅପୋଜିଟ୍ ସାଇଡ଼୍ର ଦୋକାନ ଷ୍ଟଲ୍ ଯାକ। ଏପଟେ ବି କେଉଁ କେଉଁ ଦୋକାନ ମାନେ ଅଛି ଦେଖିବା। ମଣ୍ଡେଇର ଏଇ ମଝିରେ ଗେଟ୍ ଅଛି, ଆଉ ଏପଟେ ଆପଣମାନଙ୍କୁ ପରିସ୍ରାଗାର ମଧ୍ୟ ମିଳିଯିବ। ପରିସ୍ରାଗାର ବନେଇଛନ୍ତି ମଣ୍ଡେଇ ପାଇଁ ବୋଲି, କିନ୍ତୁ ଏରିଆ ପୁରା ବାସ୍ନା, ଆପଣମାନଙ୍କ ନାକ ଚୁଣ୍ଟି ହେଇଯିବ। ଖଦେଇ ହସ୍ତଶିଳ୍ପୀ କାଠରେ କେମିତି ଖୋଳି ଖୋଳିକିରି ବନେଇଛନ୍ତି ମୂର୍ତ୍ତି ଯାକ, ବହୁତ ସୁନ୍ଦର ଅଛି। ଆମର ଅଗରବତୀ, ବାସ୍ନା ବାସ୍ନା ଅଗରବତୀ ମହାପ୍ରଭୁ ଆଇବାଟା। ଏପଟେ ମାଛ ଚାଷ ପ୍ରୋସେସ୍। କୃଷିଧାମ ଗୋବିନ୍ଦାଳୟ ସରୁଗୁଡ଼ା ମନ୍ଦାହାଣ୍ଡି ଗୋଶାଳା।
କେବେ ସମୟ ମିଳିଲେ ବୁଲିବା ପାଇଁ ଆସନ୍ତୁ ସରୁଗୁଡ଼ା ଭାଇ ଗୋବିନ୍ଦାଳୟକୁ।
ଛେଳି ପାଳନ, ଅଣ୍ଡା ଦିଆ କୁକୁଡ଼ା, ବତକ, ଅଷ୍ଟ୍ରେଲିଆ ଘାସ, ହାତିଆ ଘାସ, ଏଇଟା ମାନେ ଛେଳି, କାଠ ଛେଳି। ଏଠି ମାଣ୍ଡିଆରେ ପ୍ରସ୍ତୁତ ବହୁତ ବହୁତ ପ୍ରକାର ଜିନିଷ ମିଳେ। ଚା ମଧ୍ୟ କରୁଛନ୍ତି ମାଣ୍ଡିଆରେ, ଆଉ ଆମକୁ ଟେଷ୍ଟ କରିବା ପାଇଁ ଦେଇଥିଲେ ମଧ୍ୟ। ଭଲ ଅଛି ମାଣ୍ଡିଆ ଚା, ଭଲ ଲାଗୁଛି ଆଉ ଦେହ ପାଇଁ ମଧ୍ୟ ଭଲ। କ'ଣ କ'ଣ ମିଳୁଛି ଦେଖିବା। ଦେଖନ୍ତୁ କେତେ ପ୍ରକାର ଜିନିଷ ମାଣ୍ଡିଆରେ ତିଆରି ହେଉଛି, ସବୁ ଖାଲି ମାଣ୍ଡିଆରେ ହିଁ। ଏସବୁ ମାଣ୍ଡିଆରେ ତିଆରି ହେଲା ଜିନିଷ, କୁରକୁରି ଫୁରକୁରି, ଦୋସା, ଚୁନା, ଲଡ଼ୁ, ସବୁ ପ୍ରକାର ଜିନିଷ। ଏଠି କ'ଣ କ'ଣ ଅଛି ଦେଖନ୍ତୁ, ବହୁତ ପ୍ରକାର ଜିନିଷ, ଫଳମୂଳ ଯାକ। ବୋଟ ଗୋଟେ ଦେଖନ୍ତୁ, ବିନା ତେଲରେ, ତେଲ ଯେ ଦୀପ ଲଗା ହେଇଛି, ଚାଲିଛି ଛୋଟିଆଟା। ପିଲାମାନେ ଖେଳିବା ପାଇଁ ବଢ଼ିଆ ଅଛି। ଦୀପ ଲଗା ହେଇଛି, ଗରମ ହେଇକିନା ସେଇଟା ଚାଲୁଛି। ଆମେ ଏତିକି ଦିନ ହେଲା ଆସୁଥିଲୁ, ବୁଲୁନଥିଲୁ। ଆଜି ଲାଷ୍ଟ ଦିନ ଟିକେ ଦୋକାନ ବୁଲିଦେବା। 3 ଘଣ୍ଟା ହେଲାଣି ବୁଲୁଛୁ ସିନା ସରୁନାହିଁ। ଏମିତି ଖାଲି ବୁଲିଲେ 3-4 ଘଣ୍ଟା ଲାଗିବ। ଆହୁରି କ'ଣ ଟିକେ ପଚାରିବ, କିଣିବ ବୋଲେ ଆହୁରି ବେଶୀ ଟାଇମ୍ ଲାଗିବ। ଏତେ ଗୁଡ଼ିଏ ଦୋକାନ ସବୁ। ଘରେ ଲଗାଇବା ପାଇଁ ଜିନିଷ ଏଇଟା ଅଛି, ସାଉଣ୍ଡ ହେଉଥିବ, ବଢ଼ିଆ ବଢ଼ିଆ ଜିନିଷ ଆସିଛି, ପିତ୍ତଳ ସାମାନ ମଧ୍ୟ, ଡାଲି, ବଡ଼ି ଜିନିଷ, ଆଳୁ, ପିଆଜ ସବୁ ମଧ୍ୟ ଆସିଛି ମଣ୍ଡେଇରେ। ମଣ୍ଡେଇ ଯାତ୍ରାରେ ଆପଣମାନଙ୍କୁ ସ୍କୁଟି, ବାଇକ୍, ଗାଡ଼ି, ବୁଲେଟ୍ ସବୁ ଜିନିଷ ମଧ୍ୟ ମିଳିଯିବ। ଦେଖନ୍ତୁ, ବହୁତ ଜିନିଷ ଏଠି ମିଳୁଛି। ସିଆଡ଼େ ମଣ୍ଡେଇ ପ୍ରୋଗ୍ରାମ ଚାଲିଛି, ଡ୍ୟାନ୍ସ ପ୍ରୋଗ୍ରାମ ଯାକ। କିନ୍ତୁ ଡ୍ୟାନ୍ସ ରେକର୍ଡ଼ିଂ କଲେ ମୋର କପିରାଇଟ୍ ଲାଗିଯାଉଛି, 2 ଦିନ ଲାଗିଗଲା ସେମିତି। ତ ସେଇଟା ବେଶୀ କିଛି ଦେଖେଇବି ନାହିଁ ଆଜି, ଖାଲି ଦୋକାନ ସେଟା ଦେଖନ୍ତୁ ଆଉ ସେ ମୀନା ବଜାର ଯାକ। ସରିଗଲା, ସରିଗଲା ରେ।
ସେ ମଣ୍ଡେଇ ପାଖକୁ ଆସିଛୁ, ପ୍ରୋଗ୍ରାମ ପାଖେ। ଦେଖନ୍ତୁ କେତେ ଗହଳି। ଆଜି ଲାଷ୍ଟ ଦିନରେ ବି ଏତେ ଗହଳି। ସିଆଡ଼େ ପ୍ରୋଗ୍ରାମ ସବୁ ଚାଲିଛି। ତ ସାଙ୍ଗମାନେ, ଦେଖିଲେ ଆଜିର ଶେଷ ଦିନର ମଣ୍ଡେଇ ଯାତ୍ରା, ମୀନା ବଜାର, ଦୋକାନ ବଜାର ସବୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିରୁ ସରିଲା ମଣ୍ଡେଇ, ଆଉ ନେକ୍ସଟ ବର୍ଷ ମଣ୍ଡେଇକୁ ଦେଖାହେବା। ଆଉ ଆମର ଏମିତି ବ୍ଲଗ୍ ତ ଚାଲିଥିବ, ଆମେ ଦେଖା ହେଉଥିବା, କିନ୍ତୁ ମଣ୍ଡେଇରେ ନେକ୍ସଟ ବର୍ଷ ଦେଖାହେବା। ତ ରହୁଛି ସାଙ୍ଗମାନେ, ଲାଇକ୍ କରିଦିଅନ୍ତୁ ଆଜିର ବ୍ଲଗ୍ ଟିକେ ଯଦି ଭଲ ଲାଗୁଥାଏ ତେବେ। ଧନ୍ୟବାଦ, ନମସ୍କାର, ବାଏ ବାଏ। ଲାଷ୍ଟ ଦିନର ଗହଳି ଦେଖନ୍ତୁ, 11ଟା ଅଧେ ହେଲାଣି ରାତି, ହେଲେ ବି ଗହଳି କମୁନାହିଁ। କେତେ ଗହଳି ଦେଖନ୍ତୁ।